ବାଲେଶ୍ୱର ଭୀମପୁରାରେ ଏସିଡ୍ ମାଡ଼, ସ୍ତ୍ରୀ ଓ ଦେଢ଼ଶାଶୁ ସମେତ 4 ଜଣ ଗୁରୁତର। ସମସ୍ତଙ୍କୁ ରେମୁଣା ଡାକ୍ତରଖାନାରୁ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ଆକ୍ରମଣ। ପୂର୍ବରୁ ବାହା ହେବା ସତ୍ତ୍ୱେ ପୁଣି ଦେଢ଼ ମାସ ପୂର୍ବେ ବିବାହ କରିଥିଲା ଅଭିଯୁକ୍ତ। ଘଟଣା ଜାଣିବା ପରେ ବାପ ଘରକୁ ପଳାଇ ଯାଇଥିଲେ ମହିଳା। ପଞ୍ଚାୟତ ସ୍ତରରେ ମିଶନ ଶକ୍ତି କର୍ମୀଙ୍କ ପୂରଣ ହେବ ଦାବି। ମିଶନ ଶକ୍ତି ସଚିବଙ୍କ ସହ 6ଟି କ୍ୟାଡରର 12 ଜଣିଆ ପ୍ରତିନିଧି ଦଳଙ୍କ ବୈଠକ। ଆଲୋଚନା ସଫଳ ନେଇ ସଂଘର ସୂଚନା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସ୍କୁଟି ପାଇଁ ଦିଆଯିବ ଋଣ। ବ୍ୟାଙ୍କ ମିତ୍ରଙ୍କୁ ମିଳିବ ଲାପଟପ୍। ଡିଜିଟାଲ ପରିଚୟପତ୍ର ପ୍ରଦାନ ନିଷ୍ପତ୍ତି। ସୋର କନ୍ୟାଶ୍ରମରେ ବ୍ୟାପିଲା ଜାପାନିଜ ଏନସେଫାଲାଇଟିସ୍। ବାଲେଶ୍ୱର ମେଡିକାଲରୁ 5 କଟକ ସ୍ଥାନାନ୍ତର। ଅବଜରଭେସନରେ ସମସ୍ତ ଅନ୍ତେବାସୀ। ସ୍ୱାସ୍ଥ୍ୟ ପରୀକ୍ଷା, ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। 3 ଦିନ ପୂର୍ବରୁ ଜଣେ ଛାତ୍ରୀ ହରାଇଥିଲେ ପ୍ରାଣ। ଘୁଷୁରୀଠୁ କିମ୍ବା ମଶା କାମୁଡ଼ିଲେ ବ୍ୟାପେ ଜାପାନୀ ଜ୍ୱର ଆଶଙ୍କା। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବାକୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଦୁଇଟି ପର୍ଯ୍ୟାୟରେ 27 ଦିନ ଧରି ଚାଲିବ ଗୃହ। 24ରେ ଆସିବ ବଜେଟ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ପୋଲିସ ଡିଜିଙ୍କ ସୁରକ୍ଷା ଯାଞ୍ଚ, ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ଶିବସେନା ମାନ୍ୟତା ଓ ଧନୁତୀର ଚିହ୍ନ ମିଳିବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଉଦ୍ଧବ ଠାକରେ। ଇସିକୁ ଭାଙ୍ଗି ନିର୍ବାଚିତ ବ୍ୟବସ୍ଥା ଜରିଆରେ ଗଠନ କରିବାକୁ ଦାବି। କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭାଙ୍ଗିବାରେ ବିଜେପି ନେଉଛି ପ୍ରମୁଖ ଭୂମିକା। କଂଗ୍ରେସ ମହାଧିବେଶନ ପୂର୍ବରୁ ଛତିଶଗଡ଼ରେ ଇଡି ରେଡ୍। କଂଗ୍ରେସ କୋଷାଧ୍ୟକ୍ଷ ବିଧାୟକଙ୍କ ଘରେ ମାରାଥନ ଚଢ଼ଉ। କୋଇଲା ଦୁର୍ନୀତି ମାମଲାରେ ଚଢ଼ଉ, ବର୍ଷିଲା କଂଗ୍ରେସ। ଆଦାନୀ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ପ୍ରୟାସ। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ହତାଶ ହୋଇଛି ବିଜେପି। ୟୁକ୍ରେନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଚାନକ ଗସ୍ତ। କିଭ୍ରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବା ପୂର୍ବରୁ ଗସ୍ତକୁ ନେଇ ଚର୍ଚ୍ଚା। ଗତବର୍ଷ ଡିସେମ୍ବରରେ ୱାଶିଂଟନ ଯାଇଥିଲେ ଜେଲେନ୍ସ୍କି। ଏବଂ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରୁ ଋଷିକେଶ ଓ ହରିଦ୍ୱାର ଗଲେ 970 ଜଣ ବରିଷ୍ଠ ନାଗରିକ। ସାଙ୍ଗରେ ଅଛନ୍ତି 30 ଗାଇଡ୍। ଷ୍ଟେସନରେ କରାଗଲା ସ୍ୱାଗତ। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ।